ମହାରାଜ।
ଜ୍ଞାନ ପ୍ରଦୀପକୁ ଯେଦିନୁ ଦର୍ଶନ ପାଇଛି, ସେଇଦିନୁ ମନ ପ୍ରାଣକୁ ଶ୍ରୀ ଚରଣେ ବିକିଛି। ମାଟିରେ ଏ ଦିହ ମିଶିବ, ତିଳେ ନ କରେ ଚିନ୍ତା। କନେ ଶୁଣୁଥିବି ପ୍ରଭୁ ମୋ ଶୁଭ ବାରତା। ଯେତେ ଝଡ଼ ଝଞ୍ଜା ଆସିବ, ବୁକୁ ପାତି ସହିବି। ତମ କୃପା ଦୃଷ୍ଟି ହୋଇଲେ ଭବ ସିନ୍ଧୁ ତରିବି। ପ୍ରଭୁ ଜୟ ଜଗନ୍ନାଥ।
ମେଡିକାଲରେ କେତେ ଦିନ ରହିଲ?
8 ଦିନ।
8 ଦିନ। ଗଲା ଦିନ ଚେତା ଥିଲା?
ହଁ, ସମସ୍ତଙ୍କୁ ଚିହ୍ନିଛି।
ହଁ, ଚିହ୍ନି ପାରିଲ?
ହଁ।
ହଁ, ବୟସ କେତେ ହେଇଗଲା?
ବୟସ 90 ବର୍ଷ ହେଲାଣି।
90 ହେଇଗଲା। ନାଇଁ ନାଇଁ, ଅଧିକ ହବ।
ନାଇଁ ବା, 97 ଲେଖା ହେଇଛି ଇଏ କାର୍ଡ଼ରେ।
ଆଧାରରେ 97।
ହଁ, ହଉ, 90।
ହଁ, ହଉ।
97, 97।
ହଉ, ଯାହା ସ୍ମରଣ ହଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ମୁଁ କହୁଛି, ବୋଉ ମୋଠୁ ସାନ।
ମୋ ସାଥୀ ପବି, ଆମ ମାଉସୀ ବୋଉ 7 ଦିନ 8 ଦିନ ରହିଲେ ମେଡିକାଲରେ।
ତମେ ଗୋଟେ ଜଙ୍ଗଲୀ ଗୀତ ବୋଲୁନ।
ହଠାତ୍ ଜୀବନ ସାରା କୌଣସି ରୋଗ ହେଇନାହିଁ।
ନା।
ଏମିତି କଣ ତମେ ବିଭିନ୍ନ କୌଣସି ପ୍ରକାର ମେଡିକାଲ ଯାଇନାହାନ୍ତି ମୋଟେ?
ନା।
97 ବର୍ଷରେ ଏମିତି ହଠାତ୍ ପାଲା ବି ବନ୍ଦ କଲା କେତେ ରାତି। ଯାହା ହଉ, ମାଉସୀ ଆସି ପହଞ୍ଚିଛନ୍ତି ଘରେ ସୁସ୍ଥ ହେଇକି।
ତମେ ଗୋଟେ ବୋଲ ଗୀତ।
ଗୋଟିଏ ହାତ, ଏ କେବଳ ଏଇ ହାତଟା କେବଳ ରହୁଛି।
ସେଇ
ବାଁ ହାତ।
ହଁ, ଇଏ ହାତଟି ରହିଛି, ଏଇ ହାତଟି।
ହଁ।
ବାଁ ହାତ, ବାଁ ଗୋଡ଼।
ଆଚ୍ଛା, ମେଡିକାଲରେ ଗୀତ ବୋଲୁଥିଲ?
ହଁ।
ହଁ।
ଗୀତ ବୋଲିଲେ।
ଡାକ୍ତର ଖୁସି ହେଇଗଲେ।
ତମେ ଯୋଉ କହିଲ ଜ୍ଞାନ ପ୍ରଦୀପକୁ ଯୋଉ ଦିନ ଦେଖିଲେଣି ସେଇଦିନ ଶରଣ ପଶିଛି।
ହଁ।
ଜ୍ଞାନ ପ୍ରଦୀପକୁ ଦେଖିଲ କୋଉ ଦିନ?
ଜ୍ଞାନ ପ୍ରଦୀପ ଏଥର ଅଛି।
ହଁ, ଦର୍ଶନ କରିଛ?
ଦର୍ଶନ କରିଛି।
ହଁ।
ଗୁରୁ ଦର୍ଶନ କରିଛି।
ଗୁରୁକୁ ଦର୍ଶନ ହେଇଛି?
ହଁ।
ଗୁରୁ କେମିତି ଦର୍ଶନ ଦେଲେ? ଜଗନ୍ନାଥ ରୂପରେ?
ଆସିକିରି ବସିଲେ।
ହଁ।
ଗୁରୁ ଦର୍ଶନ କରିଛି, ମିଛ କହିନି ତମ।
ନାଇଁ ମ, ଆପଣଙ୍କ ହଁ।
ରାତିରେ। ସେଦିନ ହଉଛି ଖଣ୍ଡଗିରି ମେଳା।
ମେଳା।
ଖଣ୍ଡଗିରି ମେଳା, ହଁ।
ମୁଁ କହିଲି, ଖଣ୍ଡଗିରି ମେଳାକୁ ମୁଁ ଯାଇପାରିବିନି।
ହଁ।
କେତେ ସାଧୁ ଆସିଥିବେ।
ହଁ।
ଗୁରୁ ଆସି ବସିଲେ।
ହଁ।
ହେ ପ୍ରଭୁ, ଗୁରୁ ଯଦି ବସିଲେ,
ହଁ।
ତଳେ ଲାଗିନାହିଁ, ଉପରେ ଲାଗିନାହିଁ।
ଶୂନ୍ୟ।
ଝିଅ ଗୋରା।
ହଁ।
ପ୍ରଭୁ ଦର୍ଶନ ପାଇଲି।
ହଁ, ଦର୍ଶନ ହେଇଗଲା।
ହଁ।
ହଁ।
ମୁଁ କହିଲି, ସେଇ ଯୋଉ କହିଲି, ଯୋଉ ଜ୍ଞାନ ପ୍ରଦୀପକୁ ମତେ ଜ୍ଞାନ ଏଇ ଜାଗାରେ ଗଲେ।
ହଁ, ଆଚ୍ଛା, ଦର୍ଶନ ହେଇଗଲା ନାଇଁ? ଆଚ୍ଛା, ହଁ, ହଉ। ଆଉ ବେଶୀ ଭଲ ପାଅ ଆମ ପବି ଟିକି କି ନା ନନ୍ଦିନୀ ବେଶୀ ଭଲ?
ଦି ଜଣ।
ଦି ଜଣ ଯାକ। ଆଉ ରାନିଆ, ଟିକି, ଏ ଯୋଉ ଲିକୁନୁ?
କିଏ ଭଲ?
ଜୟ ଜଗନ୍ନାଥ, ଜଗତ ମଙ୍ଗଳ।
ଆଉ ଡିଟୁନୁ ହେରିକା ଯେତେ ସବୁ ନାତି ନାତୁଣୀ ସମସ୍ତ ସବୁ ସମାନ?
ସବୁ ସମଭାବ।
ସମସ୍ତଙ୍କୁ ନାଇଁ?
ମୋ ବୋହୂ ମାନଙ୍କୁ ସମଭାବ।
ସବୁ ବୋହୂ ଭଲ?
ହଁ।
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 କେହି ଖରାପ ନୁହଁ?
ନା ନା।
ବେଶୀ ଭଲ ପାଆନ୍ତି।
ହଁ।
ରଶ୍ମି କହିଲା ତମକୁ।
ସମସ୍ତଙ୍କ ଉପରେ ଶାନ୍ତି ନାଇଁ?
ହଁ।
ହଁ।
ସମସ୍ତ ବୋହୂ ବୋଲି କହୁଛନ୍ତି।
ହଁ।
ମା ବୋଲି ନାତି ମାନେ କହୁଛନ୍ତି।
ସେବାରେ ବି ଲାଗିଛନ୍ତି।
ହଁ।
ଆଉ କଣ ଖାଇବାକୁ ଇଚ୍ଛା ହଉଛି? ନାଇଁ, ଖାଲି ନାମ କରିବାକୁ ଇଚ୍ଛା ହଉଛି?
ହଁ, ନାମ।
ହଁ।
ନାମ କୀର୍ତ୍ତନରେ ମନ।
ହଁ।
ହରି ନାମ, ହରି ନାମ, ହରି ନାମ ନ କର ହେଳା, ଗ୍ରାସିଲାଣି କାଳ ବେଳା, କଳଙ୍କି ମତକୁ କଣ୍ଠେ କରୁଅଛି ଜପମାଳା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯୋଉ 16 ନାମ 32 ଅକ୍ଷର।
ହଁ।
ତମେ ଟିକେ ବୋଲିଲ, କେମିତି କଣ ହଉଛି?
ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାହା ହଉ, 16 ନାମ 32 ଅକ୍ଷର 97 ବର୍ଷରେ ଇଏ ମହାନ ବୀଜ ମନ୍ତ୍ର କଥା।
ସ୍ମରଣ ରଖିଛନ୍ତି।
ହଉ ହଉ, ପିଲାମାନଙ୍କୁ କଲ୍ୟାଣ ରଖିଥା ସେମିତି।
ହଁ।
ଆଉ ତମେ ସୁସ୍ଥ ଆଉ ଟିକେ ହେଇଯାଅ।
ରାନିଆ ଲିକୁନୁ ବାହାଘର ପର୍ଯ୍ୟନ୍ତ ଏମିତି ସୁସ୍ଥ ହେଇକି ଆଉ ରୁହ, 100 ଟପୁ।
ବସିଥା।
ହଁ।
ଗୁରୁଦେବଙ୍କୁ କୁହ ମୁଁ କାମ ସାରିବି।
ମୋର କିଛି ସରିନି ଧନ୍ଦା।
ହଁ।
ଜଞ୍ଜାଳରେ ଅଛି।
ଶରଣେ ଶିଷ୍ୟ ତାକୁ କହିବ ଭରଣେ।
ଭରଣେ।
ଗୁରୁ କହିଛନ୍ତି ଗୋଟିଏ, ଶିଷ୍ୟ ତାକୁ କହିବ କୋଟିଏ।
କୋଟିଏ। ଆଉ ପିଲାମାନେ କଣ କଲେ ଆଗକୁ ସବୁ ଭଲ ହବ, ତାଙ୍କୁ କଣ ପିଲାମାନଙ୍କୁ କହିବ?
ଖୁସି
ଜୟ ଜଗନ୍ନାଥ।
ହଁ।
ସମସ୍ତଙ୍କ ମଙ୍ଗଳ ହବ କହିକି ଯିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେମିତି ଶୁଭ ଦୃଷ୍ଟିରେ ଚାହିଁଥାଅ ଜଗନ୍ନାଥ।
ତମ ଭିତରେ କଣ ମନୋଭାବ ଅଛି ନନା କୁହ।
ନା।
ତମେ ଯୋଉ ଗୀତା ପାଠ କଥା କହୁଥିଲ, ପଣ୍ଡିତ ସାର୍ ଆସିବେ, ନନା ରହିବେ, ସେ କଥା କୁହ।
ହଁ।
ହଁ।
କେଜାଣି ହେଇପାରିବ କେଜାଣି।
ହଁ, ହବ। ତମେ କହିଦିଅ ସେଇ ହିସାବରେ।
ହଁ, ହବ ନାଇଁ, ତମେ କହିଲେ ହେଲା।
କହିଲେ କରିବା ଆର ମାସରେ।
ହଁ, କରିବା ଗୋଟେ ଖୁସିରେ କରିବା। ଆଉ ମଉସାଙ୍କର ହଉଥିଲା ଆଗରୁ ଭାଗବତ ହଉଥିଲା, ସେଇ ଗୀତା ପଢା ହବ, ତା ଦେହରେ ଭାଗବତ ଅଧ୍ୟାୟ ପଢା ହେଇଯିବ, ତ ସବୁ କଥା ହବ।
ହଁ ହଁ।
ହେଲା।
ହଁ।
ଆଉ କରିଦବା।
ଖୁସି ତ?
ହୁଁ।
ଏଇଟା କରିଦବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେଇଥି ଏ ଘରଟା ହୋମ କରିଦବା, ନୂଆ ଘରଟା ସେତିକି ବେଳେ କରିଦବା।
କାମ ଫିଟି ହେଇଗଲେ କରିଦବା।
ହେଲା।
ହଁ, ହଉ।
ହଁ, ନିଶ୍ଚିତ।
ହଉ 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 ହଉ, ମୁଁ ବସିଛି।
ହଁ।
ପଣ୍ଡିତ ସାର୍, ଆମର ଯୋଉ ଏରନ୍ତର ପଣ୍ଡିତ ସାର୍ ଆସିବେ ତ?
ହଁ ହଁ।
ହଁ।
ଆହା, ମୋ ପଣ୍ଡିତ
ତୁଷାର, ଏ ମୋ ଭକ୍ତି ଆଚାର୍ଯ୍ୟ।
ମୋ ଧନ ସେମିତି।
ହଁ।
ତମର ଯୋଉ ଅମୃତ ବାଣୀ ମୋ କର୍ଣ୍ଣରେ ବାଜିଲେ ମୋ ହୃଦୟରେ ଯେମିତି ଚନ୍ଦନ।
ଓ
ଯାହା ହଉ, ମାଉସୀ ବହୁତ ଡାକ୍ତରଖାନାରେ ଖୋଜିଛନ୍ତି, ଆଉ ଆମର ତ ବି ଏକ ଛୁତିକିଆ ଥିଲା।
ଏଇ ପବିତ୍ର।
ମୁଁ ବି ସବୁବେଳେ ଯୋଗାଯୋଗରେ ରହେ ନନ୍ଦିନୀ ଆଉ ବବି ସହିତ। ଅତି ସୁସ୍ଥ ହେଇ ଘରକୁ ଆଇଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ବୟସରେ ସମସ୍ତଙ୍କୁ କଲ୍ୟାଣ କରୁଥାନ୍ତୁ।
ହଁ।
ହଉ।
ହେ ଜୟ ଜଗନ୍ନାଥ, ତୁମେ ମାନେ ଭଲ ରସରେ ମୋ ପାଖକୁ ଆଇଲ। ଜୟ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଗୁରୁଦେବ ଅନେଇଥାଅ, ଶୁଭ ଦୃଷ୍ଟିରେ ସେମିତି ଚାହିଁଥାଅ ପିଲାଙ୍କୁ, ବୋହୂ ମାନଙ୍କୁ, ନାତିମାନଙ୍କୁ।
ଆଉ କଣ ପିଇବ ନା ଖାଇବ?
ବାସ ପ୍ରକଟେ ଅନୁଭବ ଥିଲେ ଗୁରୁକୁ ଭେଟେ, ଗୁରୁ କୃପା ହେଲେ ଥିବେ ଆବୁଇ, କିସ କହିବେ ଛଡ଼ ଐରି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଆମ ଠାକୁରଙ୍କ ନାଁ କଣ ତୁଣ୍ଡାର?
ଗତନା ଗତନା କଥା।
ସେ କେମିତିଆ ଠାକୁର, ଭଲ ଦେଖା ଦିଅନ୍ତି?
ହଁ।
ଆଉ ଠାକୁରାଣୀ ଗ୍ରାମ ଦେବତୀ, ତାଙ୍କ ନାଁ କଣ?
ଚମ୍ପାବତୀ।
ଚମ୍ପା। ଆଉ ଏପଟେ ମହାପୁରୁଷ ଅଛନ୍ତି ଯୋଉ ପଡିଆରେ, ଆମର ସ୍କୁଲ ପଡିଆରେ?
ତ୍ରିନାଥ।
ତ୍ରିନାଥ। ଆଉ ମଝିରେ ଯୋଉ ବଟ ବୃକ୍ଷ ପାଖରେ କିଏ ଅଛନ୍ତି?
ବଟ ଗୋସାଇଁ।
ବଟ ଗୋସାଇଁ ନା ନାଇଁ? ହଁ।
ହେ ପ୍ରଭୁ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ସହଜ ଭିତରେ ଷଡ଼ ଚକ୍ର, ଷଡ଼ ଚକ୍ରରେ ପ୍ରଭୁ ଅଛନ୍ତି।
ଷଡ଼ ଚକ୍ରରେ?
ଷଡ଼ ଚକ୍ର।
ହଁ, ଛଅଟା ଚକ୍ର କଣ କଣ, କୋଉଠି କୋଉଠି?
ଗଣେଶ ବକ୍ରତୁଣ୍ଡି, କାମଦେବ କାମାକ୍ଷୀ, ବ୍ରହ୍ମା ସାବିତ୍ରୀ, ନାରାୟଣ ଲକ୍ଷ୍ମୀ, ଶିବ ପାର୍ବତୀ, ଆଦି ଅନାଦି।
ସାବିତ୍ରୀ, ଆଦି ଅନାଦି। ମୂଳାଧାର ଚକ୍ରରେ ଅଛନ୍ତି ଗଣେଶ ଆଉ ବକ୍ରତୁଣ୍ଡି, ନା ନାଇଁ?
ମୂଳାଧାର।
ମୂଳାଧାର। ତାପରେ ଲିଙ୍ଗ ଚକ୍ରରେ ଅଛନ୍ତି କାମଦେବ, କନ୍ଦର୍ପ, ଏ କନ୍ଦର୍ପ ଆଉ ଏ ଯୋଉ ରତି।
ହଁ।
ନାଭି ଚକ୍ରରେ ଅଛନ୍ତି ବ୍ରହ୍ମା ସାବିତ୍ରୀ, ନା କି?
ବ୍ରହ୍ମା ସାବିତ୍ରୀ।
ହୃଦୟ ଚକ୍ରରେ ଲକ୍ଷ୍ମୀ ନାରାୟଣ, କଣ୍ଠ ଚକ୍ରରେ ଶିବ ପାର୍ବତୀ, ଏଇଠୁ ଇଏ ଆଜ୍ଞା ଚକ୍ରରେ ଆଦି ଅନାଦି।
ଆଦି ଅନାଦି।
ହଁ, ଗୁରୁ କହିଥିଲେ।